5ଟି ସଚିବ ଭିକେ ପାଣ୍ଡିଆନ ଆଜି ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସିଥିବା ବେଳେ ପୋଲସରା ବ୍ଲକ ଅଧୀନସ୍ଥ ମଥୁରା ଗ୍ରାମ ନିକଟସ୍ଥ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତରେ ଆସି ମାରଦା ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ପରେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଗ୍ରହଣରେ ଆଲୋଚନା କରିଛନ୍ତି। ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିବା ସହିତ ଶ୍ରୀ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରକୁ 2 କୋଟି ଟଙ୍କା ଅନୁଦାନ କରିଥିବା କହିଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ପାଣ୍ଡିଆନ ସାର୍ ଆସିଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଦେଖିଲେ, ବୁଲି ଦେଖିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପଇସା ଦେଇଥିଲେ ତା'ର କିପରି ସୁବିନିଯୋଗ ହେଉଛି ସେ ପ୍ରତି ତଦାରଖ କଲେ ଏବଂ ବହୁତ ସୁନ୍ଦର ପ୍ରୋଗ୍ରାମ ଥିବା ଯୋଗୁଁ ବହୁତ ଖୁସିରେ ସେ ଆଜି ଏଠାରୁ ବୁଲି ଦେଖି ଯାଇଛନ୍ତି।
ସହରାଞ୍ଚଳର ବିକାଶ ପାଇଁ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ରାସ୍ତା ମଧ୍ୟ ପ୍ରାୟ 40 କୋଟି ଟଙ୍କାରେ ମଞ୍ଜୁର ହୋଇଛି। ବିକାଶ ସବୁବେଳେ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଦେଖୁଥିବେ ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ପାଣ୍ଡିଆନ ସାର୍ଙ୍କ ପ୍ରତି ଅଛି, ତାହା ପ୍ରମାଣିତ କରୁଛି।
ତ କିଛି ଉନ୍ନତି, କିଛି ଭତ୍ତା କଥା ମଧ୍ୟ କହିଲେ ଆଉ ଲକ୍ଷ୍ମୀ ବସ୍ କଥା ମଧ୍ୟ କହିଛନ୍ତି।
ଭତ୍ତା ଏବଂ ରେସନ କାର୍ଡ଼, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ପାଇନାହାନ୍ତି, ସାର୍ କହିଲେ ଖୁବ୍ ଶୀଘ୍ର ସେଇଟା ଆପଣମାନେ ଖୁସି ଖବର ପାଇବେ।
ମୋ ନାଁ ହେଉଛି ଦିବ୍ୟଜ୍ୟୋତି ଆଚାର୍ଯ୍ୟ। ବ୍ରହ୍ମପୁର MKCG school of ନର୍ସିଂରେ ମୁଁ ଟ୍ୟୁଟର୍ ଅଛି। ଆମେ 9 ଜଣ ପିଲା 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ଟ୍ୟୁଟର୍ ହିସାବରେ କାମ କରୁଛୁ ଅଲ୍ ଓଡ଼ିଶା ଲେଭେଲରେ। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆଉ ଆଉଟସୋର୍ସିଂର ସବୁ ରେଗୁଲାରାଇଜ୍ କରାଗଲା, କିନ୍ତୁ ଆମ କଥା ଗଭର୍ଣ୍ଣମେଣ୍ଟ କନସିଡର କରିନଥିଲା। ତ ବହୁତ ଥର ଆମେ ଗ୍ରିଭାନ୍ସ ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କ ଗ୍ରିଭାନ୍ସ, ସିଏମ୍ଙ୍କ ଗ୍ରିଭାନ୍ସ ଆଟେଣ୍ଡ କରୁଛୁ। ତାପରେ ଯେତେବେଳେ ଆମେ ହାରାସ ହେଲୁ, ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ପାଣ୍ଡିଆନ ସାର୍ଙ୍କୁ ଏଠି ଯେଉଁ ଗଞ୍ଜାମର ମିଟିଂ ଥିଲା ପୋଲସରା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଆମେ ଆସିଥିଲୁ। ଆମେ 7 ଜଣ ପିଲା ଆସିଥିଲୁ ଅଲ୍ ଓଡ଼ିଶାରୁ। ବହୁତ ବହୁତ ଦୂର ଦୂରାନ୍ତରୁ ପିଲା ଆସିଛନ୍ତି, କଳାହାଣ୍ଡି, ତାପରେ ଝାରସୁଗୁଡ଼ା, ନବରଙ୍ଗପୁର, ବୁର୍ଲାରୁ। ଆମେ ବହୁତ ହାରାସ ହେଉଛୁ ଏଥିପାଇଁ ଯେ ମାତ୍ର 13,500 ଟଙ୍କାରେ 6 ବର୍ଷରୁ ଉର୍ଦ୍ଧ୍ୱ, ଆଜିକି 6 ବର୍ଷ 3 ମାସ ହେଲାଣି ଆମେ କାମ କରିଚାଲିଛୁ। ତେଣୁ ଗ୍ରିଭାନ୍ସ ପରେ ସାର୍ କହିଛନ୍ତି ଯେ 10 ଦିନ ଭିତରେ ଆପଣଙ୍କ କଥା ଆମେ ଶୁଣିବୁ, ବିଚାର କରିବୁ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ଆଶା କରୁଛୁ ଯେ ସେ ଆମ କଥାଟା ଖୁସି, ଆମେ ଭାବୁଛୁ 100%। ଦେଖାଯାଉ ଯାହା ହେବ ଭଗବାନଙ୍କ
ଦେଇଛନ୍ତି 10 ଦିନ ପରେ ଖୁସି ଖବର ସମସ୍ତଙ୍କୁ, ପୋଲସରାର ବି ଅନ୍ୟାନ୍ୟ ଯାହା ସମସ୍ୟା ଅଛି ସବୁ ବିଷୟ ପାଇଁ।
ଯେହେତୁ ଆମେ ତାଙ୍କୁ ସେଇଠି ଦେଖା କରିପାରୁନଥିଲୁ ଭୁବନେଶ୍ୱରରେ, ତେଣୁ ଆଜି ଏଠି ବହୁତ କଷ୍ଟର ସହିତ ଆମେ ଆସିଥିଲୁ, ତାଙ୍କୁ ଦେଖା କଲୁ, କହିଛନ୍ତି।
ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।